ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭାବେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏତେ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇ ଆସିଛି। ତ ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ ଭାବେ ଦେଖିଥିବେ ମୋ ମଝିଆ ଦିଦି ଝିଅର ଏକୋଇଶିଆ ଭିଡ଼ିଓ। ତ ଆଜି ତାକୁ 3 ମନ୍ଥ କମ୍ପ୍ଲିଟ୍ ହେଉଛି। ଆପଣମାନେ ବି ଦେଖିଥିବେ ସର୍ଟ ଭିଡ଼ିଓରେ ସିଏ ଆମ ଘରକୁ ଆସିଛି। ତ ଚାଲନ୍ତୁ ଦେଖିବା ଆଜି ପରେ ଦିନରେ ନାନା କ'ଣ କ'ଣ ସବୁ କରୁଛି। ଚାଲନ୍ତୁ ଦେଖିବା କ'ଣ ସବୁ ନାନା କରୁଛି।
ଦେଖନ୍ତୁ ସାଙ୍ଗମାନେ, ନାନା ସକାଳୁ ସକାଳୁ ହଳଦୀ ଆଉ ଆଲୋଭେରାକୁ କାଟିକି ଜୁସ୍ କରିବ ବୋଲି ରଖିସାରିଲାଣି। ତ ସାଙ୍ଗମାନେ, ଆପଣ ହଳଦୀ ହେଉ କିମ୍ବା ଆଲୋଭେରା ହେଉ, ବେଳେବେଳେ ଆପଣ ପ୍ରତ୍ୟେକ ଦିନ ନହେଲେ ବି ବେଳେବେଳେ ପିଅନ୍ତୁ ଜୁସ୍ କରିକି, ଦେଖିବେ ସ୍କିନ୍ ପାଇଁକା ଏକଦମ ଭଲ, ବ୍ଲଡ଼ ସର୍କୁଲେସନ୍ ବି ହେବ। ତାପରେ ଗ୍ୟାସ୍ ହୋଇଥିଲେ ବି ଦେଖିବେ ଆଲୋଭେରା ଖାଇଲେ ଗ୍ୟାସ୍କୁ ବି ଭାଙ୍ଗିଦେବ। ତ ନାନା ଦେଖନ୍ତୁ, ସେଥିରେ ଟିକେ ଲୁଣ ଆଉ ଲେମ୍ବୁ ଟିକେ ଚୁପୁଡ଼ି ଦେଲା। ତ ସାଙ୍ଗମାନେ, ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ଯାହା ବି ସ୍କିନ୍ ପ୍ରୋବ୍ଲେମ୍ ଥିବ ତାହା ଭଲ ହୋଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଗୋଟେ ଭଲ ହେଲ୍ଦି ଜୁସ୍ଟେ ପିଇବାକୁ ମିଳିଲାଣି। ତ ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଜି ଖାଇବାକୁ ମିଳୁଛି। ଦେଖନ୍ତୁ ସାଙ୍ଗମାନେ, ନାନା ସକାଳୁ ସକାଳୁ ଦହିବରା ନେଇକି ଆସିଲାଣି। ନାନା, କେମିତି ହେଇଛି ଦହିବରାଟା ଦେଖା। ଭଲ ତ ଦେଖାଯାଉଛି, ଦେଖା, ମୋ ପାଟିକି ଟିକେ ଦେଲୁ। ନିଜେ ଖାଇଦେଲାଣି। ତ ଏବେ ଆମେ ଦେଖନ୍ତୁ ସାଙ୍ଗମାନେ, ଜଳଖିଆ କରିବା ଲାଗି ବସି ପଡ଼ିଲୁ ନାନାର ମୋର। ଖାଇକି ଆପଣମାନଙ୍କୁ କହୁଛି କେମିତି ହେଇଛି।
ଦହିବରା ଏତେ ବି ଟେଷ୍ଟ ନାହିଁ ଆଜି।
ହୁଁ, ହଁ, ଅଳ୍ପ ଟେଷ୍ଟ।
କାଲି ରାତିରେ ଥିଲା ବାସି ରୁଟି, ଆଳୁଦମ କିଣି ଦେଇଥିଲା, ଦହିବରା ହେଇଗଲା ଗୋଟେ ବ୍ରେକଫାଷ୍ଟ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଝିଅର ଫଟୋ ଉଠାଇବା ଲାଗି ନାନା ପୁରା ସାଜସଜାରେ ଲାଗି ପଡ଼ିଛି।
ନାନା, ଟିକେ ହାଇ କରିଦେ।
ହାଇ।
ଦେଖନ୍ତୁ କେତେ ସୁନ୍ଦର ଟେଡିଟେ ବନେଇଛି। ଆଉ ଏଇଠିକିନା ଗୋଟେ ହାର୍ଟ କରିଛି କାଗଜ ଫୁଲରେ। ଏଠି ଲେମ୍ବୁରେ ସେ ସଜଉଛି ଦେଖନ୍ତୁ। ଆରେ ମଝି।
ତ ଫ୍ରେଣ୍ଡସ୍, ଆପଣଙ୍କୁ କିପରି ଲାଗୁଛି ନାନାର ଏଇ ସାଜସଜା? ମୋତେ ତ ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି। ଲେମ୍ବୁରେ ଦେଖନ୍ତୁ 3 ଲେଖିଛି, ଚାଉଳରେ ମନ୍ଥ ଲେଖିଛି। ଦେଖନ୍ତୁ, ଝିଅକୁ ନାନା ଆଣିକି ହାର୍ଟ ଭିତରେ ଶୁଆଇ ଦେଲା।
ସୁବୁଲୁ।
ସୁବୁଲୁ ଏଇନୁ ଖାଲି କହୁଥିବ, କ'ଣ ମୋତେ ଆଣିକି ଏଠି ଶୁଆଇ ଦେଇଛନ୍ତି, ମୋ ଚାରିପଟେ ଫୁଲ ବିଛେଇ ଦେଇଛନ୍ତି, ନୁହେଁ କି? ସେ ଶୋଇଥିଲା, ତାକୁ ଏବେ ହସେଇବା ଲାଗି ବି ପଡ଼ିବ। ନାନା ତାକୁ ଶୋଇବା ଅବସ୍ଥାରୁ ହିଁ ଉଠେଇକି ଆଣିଛି ଏଠି। ତ ତାର ଏବେ ଟିକେ ଫଟୋ ଉଠେଇବା, ରିଲ୍ସ କରିବା। ତ ନାନା ତ ପୁରା ଲାଗି ପଡ଼ିଛି ଆଗ ତା ଝିଅର କେମିତି ଗୋଟେ ଫଟୋଟେ ଉଠେଇବ, ଷ୍ଟାଟସ୍ରେ ଦେବ। ସକାଳୁ ସକାଳୁ ତାକୁ ନିଦରୁ ଉଠେଇକି ତାକୁ ସଜ କରିକି ଷ୍ଟାଟସ୍ରେ ଦେବା ଲାଗି ଫଟୋ ଆମର ପୁରା ଚାଲିଛି। ଆଉ
ଡୁଗୁଲୁ କହୁଥିବ, ମୋତେ କ'ଣ ସକାଳୁ ସକାଳୁ ଏମିତି ଉଠେଇକି ଆଣିକି ଫଟୋ ମଟୋ ଉଠଉଛନ୍ତି।
ଡୁଗୁଲୁ ତ ଗାଧେଇନି, ଗାଧେଇ ସାରିଲା ପରେ
ଡ୍ରେସ୍ ପିନ୍ଧିଲା ରେ।
ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଗାଧା ପାଧା କରିଦେଇ ବୋଉ ତାକୁ ନମ ନମ କରଉଛି ଦିଅଙ୍କୁ।
ପିଲାକୁ ନୂଆ ବାଲିଆ, ନୂଆ ବାଲିଆ।
ସିଏ ଉଣ୍ଡିଛି, ମୋତେ ଭିଡ଼ିଓ କରୁଛି, ସେ ମୋତେ ଉଣ୍ଡିଛି ସେମିତି। ତ ଡୁଗୁଲୁ ତ ଗାଧେଇ ସାରିଲା, ଖାଇକି ବି ସେ ଶୋଇପଡ଼ିଲାଣି। ଆମେ ଚାଲିଲୁ ଖାଇବା ଲାଗି। ମାଛକୁ ଅନେଇ ଅନେଇ ଏଇ ପର୍ଯ୍ୟନ୍ତ ମାଛ ବି ଆସିଲାନି। ତ ଆଜି ଖାଇବାରେ ହେଇଛି ଗୋଟେ ଲେମ୍ବୁ ଦଳାଟେ ଆଉ କୋଶଳା ଶାଗ ଭଜା, ବାଇଗଣ ଭଜା, ଗୋଟେ ମିକ୍ସ ଭଜାଟେ ହେଇଛି।
ଆଉ ଡାଲି ବି ହେଇଛି। ତ ବାପା କହିବି ଯାଇଥିଲେ ମାଛ ପାଇଁ, ମାଛ ଆସିଲାନି, ଯାଇକି ରାତିକି ମାଛ ଆସିଲା। ତ ରାତି ଖାଇବାରେ ଦେଖନ୍ତୁ ସାଙ୍ଗମାନେ, ଏଇସବୁ ଖାଇବା ହେଇଛି। ସକାଳୁ ଅନେଇ ଅନେଇ ରାତିରେ ଯାଇକି ମାଛ ଆସିଲା। ତ କ'ଣ ହେଲା, ସଜ ଭାତକୁ ମାଛ ତ ବହୁତ ଭଲ ଲାଗେ। ତ ସାଙ୍ଗମାନେ, ଭୋକ ତ ପ୍ରବଳ ଜୋରେ ଲାଗିଲାଣି। ଆପଣଙ୍କ ସାଥିରେ ଖାଇସାରିକି କଥା ହେଉଛି।
ଫ୍ରେଣ୍ଡସ୍, ଏବେ ତ ରାତି ଖାଇବା ବି ସରିଗଲା। ଆଜି ଦିନ ଯାକରେ ଆମେ କ'ଣ କ'ଣ ସବୁ କଲୁ ଆପଣଙ୍କ ସହିତ ତ ସେୟାର କଲି। ତ ସାଙ୍ଗମାନେ, ଆପଣଙ୍କୁ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆଗକୁ ଟ୍ରାଏ କରିବି ଏମିତି ଲଙ୍ଗ୍ ଭିଡ଼ିଓ ନେଇ ଆସିବାକୁ। ସାଙ୍ଗମାନେ, ପ୍ଲିଜ୍ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋର ଭିଡ଼ିଓରେ କେଉଁଠି ଭୁଲ ରହୁଛି, ଯାହାଫଳରେ କି ମୁଁ ମୋ ଭୁଲଟାକୁ ଜାଣିପାରିବି। ତ ସାଙ୍ଗମାନେ, ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, tata, love you all, good night.